ବାଇକ୍ ରାଲି, ପଦଯାତ୍ରା, ଶୋଭାଯାତ୍ରା, କ୍ୟାମ୍ପେନିଂରେ ଦୁଲୁକୁଛି ଧାମନଗର। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପରେ ପ୍ରଚାର ମଇଦାନରେ ଦମ୍ ଦେଖାଉଛନ୍ତି ପ୍ରାର୍ଥୀ, ନେତା ଓ କର୍ମୀ। ରୁଦ୍ଧଦ୍ୱାର ରଣନୀତି ପରେ ଘରକୁ ଘର ବୁଲି ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗୁଛନ୍ତି ନେତା। ବିକାଶ ଆଧାରରେ ଭୋଟରଙ୍କ ପାଖକୁ ଯାଉଛି ବିଜେଡି। ପ୍ରତିଶ୍ରୁତି ନୁହେଁ, ପରିବର୍ତ୍ତନରେ ବିଶ୍ୱାସ କରେ ଦଳ। ଏକଥା ବୁଝାଇବା ସହ ବିକାଶମୂଳକ ଯୋଜନା ଆଧାରରେ ଭୋଟ ମାଗୁଛି ବିଜେଡି। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ସାଂସଦ ସୁଲତା ଦେଓ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ପ୍ରମୁଖ ପ୍ରଚାର କରିଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ଜନ ଆଶୀର୍ବାଦ ପଦଯାତ୍ରା କରିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ବିଭିନ୍ନ ପଞ୍ଚାୟତରେ ପ୍ରଚାର କରିଛନ୍ତି।
ଅବନ୍ତୀ ଦାସକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ହିସାବରେ ପ୍ରାର୍ଥୀ କରିଛନ୍ତି। ମହିଳାମାନେ ସମସ୍ତେ ଯୋଡ଼ି ହେଇଛନ୍ତି, ଆହୁରି ଯୋଡ଼ି ହେବେ। ମୁଖ୍ୟମନ୍ତ୍ରୀଙ୍କ ପ୍ରଗତି ରଥ, ମୁଖ୍ୟମନ୍ତ୍ରୀ ସେ ପ୍ରଗତି ରଥର ସାରଥି। ଆମେ ସମସ୍ତେ ଯୋଡ଼ି ହେଇକି ସେ ରଥକୁ ଆହୁରି ଆଗକୁ ବଢ଼େଇବୁ। ଧାମନଗରବାସୀ ମଧ୍ୟ ତା ଦେହରେ ଯୋଡ଼ି ହେବେ।
ଯେହେତୁ ଗୋଟେ ଉପନିର୍ବାଚନ ଏବଂ ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀ ଅସମୟରେ ଚାଲିଗଲେ, ଧାମନଗର ନିର୍ବାଚନ ମଣ୍ଡଳୀର ଭୋଟରମାନେ ଧରି ନେଇଛନ୍ତି ଏଇଟା ତାଙ୍କର ନିର୍ବାଚନ।
କଂଗ୍ରେସ ତରଫରୁ ଯେଉଁ ଷ୍ଟାର ପ୍ରଚାରକ 30 ଜଣ ଅଛନ୍ତି, ପିସିସିଙ୍କ ନିର୍ଦ୍ଦେଶ କ୍ରମେ ଅଲରେଡ଼ି ଡିକ୍ଲେୟାର ହୋଇସାରିଛି। ଧାମନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣମାନେ ଏବଂ ମୋର ଚାଷୀ ଭାଇମାନେ ଏକ ପ୍ରକାର ମୋର ଷ୍ଟାର ପ୍ରଚାରକ କହିଲେ ଅତ୍ୟୁକ୍ତି ହେବ ନାହିଁ।
2011 ପରଠୁ ସବୁ ନିର୍ବାଚନରେ ବିଜୟ ଲାଭ କରିଛି ବିଜେଡି। ପଞ୍ଚାୟତ ନିର୍ବାଚନରେ ବି ଦଳ ଭଲ ପ୍ରଦର୍ଶନ କରିଥିଲା। ଏଥର ବି ବିଜୟ ଲାଭ କରିବ ବୋଲି ବିଜେଡି ଷ୍ଟାର କ୍ୟାମ୍ପେନର ତଥା ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି। ସେପଟେ ଉପନିର୍ବାଚନରେ ଭଲ ପ୍ରଦର୍ଶନ ନେଇ ଆଶା ରଖିଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
ଯେହେତୁ ବିଷ୍ଣୁ ଭାଇଟା ଜଣେ ଭଲ ଲୋକ, ତା ପୁଅ ଛିଡ଼ା ହେଇଛି, ଆମ ବ୍ୟକ୍ତିଗତ ସମ୍ପର୍କ ଭଲ ଥିଲା, ସେ ଅଲଗା କଥା। କିନ୍ତୁ ଦଳୀୟ ହିସାବରେ ବିଜେପି କି ଆଉ ଲୋକ ପସନ୍ଦ କରୁନାହାନ୍ତି, ସେଥିପାଇଁ ଏଇଠି କଂଗ୍ରେସ ତାର ଫାଇଦା ନେବା ଦରକାର।
ଆଜି ତାରିଖରେ ବିଷ୍ଣୁ ଭାଇଙ୍କ ପ୍ରତି ଯେଉଁ ସମ୍ମାନ ଆଉ ସଦିଚ୍ଛା ଲୋକଙ୍କର ଥିଲା, ସେ ପୁରାପୁରି ଭାବରେ ପରିସ୍ଫୁଟନ ହେଉଛି। ଧାମନଗର ଆମ ପାଇଁ ଏକ ଜିତିବା ଭଳିଆ କ୍ଷେତ୍ର ପ୍ରସ୍ତୁତ କରିକି ଅଛି। ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସେଥିରେ ଜିତିବ।
ଆଜି ପର୍ଯ୍ୟନ୍ତ ଆମର ବାଇ ଇଲେକ୍ସନରେ ପରାଜୟ ହେଇନାହିଁ। ପରେ ସେଇଆ ହିଁ ହେଇଛି, 90% ରେଜଲ୍ଟ ହେଇଛି ବିଜୁ ଜନତା ଦଳର। ସେଇ ରେଜଲ୍ଟକୁ ଭରସା କରିକି ଆମେ ଏଇ ନିର୍ବାଚନରେ ନିଶ୍ଚିତ ଭାବରେ ଜିତାପଟ ନେବୁ।
ଧାମନଗର ପ୍ରଚାର ମଇଦାନରେ ଦମ୍ ଦେଖାଉଛନ୍ତି ତିନି ପ୍ରମୁଖ ଦଳ। ବିଜୟ ରଣନୀତି ସହ ଜୋରଦାର କ୍ୟାମ୍ପେନିଂ କରୁଛନ୍ତି ପ୍ରାର୍ଥୀ ଓ ନେତା। ଧାମନଗରରୁ ସୌମ୍ୟରଞ୍ଜନ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।